ଏଇଠି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ହେଲା। ଓଡ଼ିଆ କିଚେନରୁ ଭୁଲିଗଲ କି? ତ ଭୁଲ ନ ହେଲା, ସ୍ୱାଗତ କରୁଛି। ଆଉ ଆଜି ଗୋଟେ ସିମ୍ପଲ୍ ଆଳୁ ଟମାଟୋର ନୁଡ଼ୁଲାକ ବନେଇବା। ତ ସେଥିପାଇଁ ବୋଲି ସବୁଠୁ ଫାଷ୍ଟରେ ଟମାଟୋ, ଆଳୁ ଆଉ ପିଆଜକୁ ଚୁନ ଚୁନ କରିକିରି କାଟିଦେବ ହେଲା। ତାପରେ କଡ଼େଇରେ ତେଲ ଦେଇଦେବ। ତେଲ ଦେଇକିରି ଆମର ପିଆଜଟାକୁ ଭାଜିଦେବ। ପିଆଜ ଆମର ଯେତେବେଳେ ଟିକେ କଲର୍ ଚେଞ୍ଜ ହେଇଯିବ ନା, ଟ୍ରାନ୍ସପାରେଣ୍ଟ ହେଇଯିବ ହେଲା, ଆମର ଆଳୁ ପକାଇଦେବ। ଆଳୁ ପକାଇ ଦେଇକି ଆଳୁଟାକୁ ଗୋଟେ ଟିକେ ଫ୍ଲେମ୍ଟା ହାଇ ରଖିବ ବୋଲି କହିଲେ ଭଜାର ଭଲ ସ୍ମେଲ୍ଟା ଆସିବ, ଟିକେ ପୋଡ଼ିଲା ସ୍ମୋକି ଫ୍ଲେଭରଟା ଆସିବ ନା। ତ ସେମିତି କରିଦେଇକିରି ତା ଉପରେ ଟମାଟୋ ପକେଇକି ଭାଜିବ ହେଲା। ଭାଜିଲା ପରେ ଆମର ଭାଜିବ ତ ଫାଷ୍ଟ ଭାଜ, ତାପରେ କହିବି ହେଲା। ହେଲେ ଆଜି ମୁଁ ଖାସ୍ ବନେଇଛି କ'ଣ? ଟମାଟୋ ଆଳୁ ମ୍ୟାଗି। ଏଇଟା କାହିଁ ମୁଁ ବନଉଛି ଶୁଣ। ମୋ ପୁଅ ସବୁ ପନିପରିବା ଖାଏ, ମନା ନାହିଁ, ଖାଏ, କିନ୍ତୁ ବେଳେବେଳେ ତାକୁ ବି ନା ପିଲା ଲୋକ ମନ ଇଚ୍ଛା ହେଉନି ଖାଇବା ପାଇଁ ନା। ସେଥିପାଇଁ ବୋଲି ସିଏ ଆଜି କହିଲା ଖାଲି ଆଳୁ ଆଉ ଟମାଟୋ ପକେଇ ମ୍ୟାଗିଟା ଟିକେ କରିବ ହେଲା, ଆଉ କିଛି ପନିପରିବା ପକେଇବନି। ପକେଇବ ବୋଲି କହିଲେ ମୁଁ ଖାଇବିନି। ତ ପିଲା ଲୋକର କଥା ଶୁଣିବାକୁ ପଡ଼ିବ। ସବୁବେଳେ ଆମ ମନମାନି କଲେ ସିଏ ବି ମାନେ ଫ୍ରଷ୍ଟ୍ରେଟେଡ଼ ହେଇଯିବ ନା, ଭାବିବ ମୁଁ ପିଲା ଲୋକ ବୋଲି ମୋ କଥା ଭାବୁନାହାନ୍ତି, ଆଗେ କିଛି ମୋ କଥା ଶୁଣୁନାହାନ୍ତି, ତାପରେ ମୋତେ ସେ ପଲଟେଇକି କହିବ। ତ ସେଥିପାଇଁ ବୋଲି ମୁଁ କ'ଣ କଲି ନା, ହଉ ଆଜି ମୋ ପିଲାର କଥାଟା ଶୁଣିଦେବା ବୋଲି ଭାବିକି ଖାଲି ଏଇଠି ଆଳୁ ଟମାଟୋ ଦେଇ ଦେଇକି ଲୁଣ ଟିକେ, ମରିଚ ଗୁଣ୍ଡ ଟିକେ ଏକା, ଟମାଟୋ ଆଳୁ ଯେହେତୁ ପଡ଼ିଛି ତା ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ ବୋଲି ଏକା ଲୁଣ ଟିକେ, ମରିଚ ଗୁଣ୍ଡ ଟିକେ ଦେଇଛି ହେଲା। ଦେଲା ପରେ ଏଇଠି ଆମେ ପାଣି ଏବେ ଦେଇଦେବା। ପାଣି ଦେଇଦେଲା ପରେ ଆମେ ତ ମ୍ୟାଗି, ସରି, ଇପି ପକେଇଦେବା। ଇପି ପକେଇ ଦେଇକିରି ଆମର ଇପିର ଯେଉଁ ମସଲା ଆସୁଛି ସେଇଟା ହେଲେ ଏଇଠି ପକେଇଦେବା ଆମେ ହେଲା। ପାଣି ଟିକେ ଫୁଟି ଆସିଲା ବେଳକୁ ମୁଁ ପକେଇଛି, ଦେଖୁଛ ନା, ପୁରା ଥଣ୍ଡା ପାଣିରେ ପକେଇନି। ଥଣ୍ଡା ପାଣିରେ ପକେଇଦେବ ବୋଲି ଇପି ଯାକ ସବୁ ବତୁରି ଯିବ ଗଲା। ତ ଟିକେ ଫୁଟି ଆସିଲା ବେଳକୁ ପକେଇବ ବୋଲି କହିଲେ ଭଲ। ତ ଦେଖ, ଏଇଠି ସିଝିଯିବ ମ୍ୟାଗି ଆମର। ସିଝିଲା ପରେ ଏଇଠି ଗୋଟେ କଥା କହୁଛି, ଆଡ଼ଭର୍ଟାଇଜ୍ରେ ଦେଉଛି 2 ମିନିଟ୍ରେ ବନିଯାଉଛି ବୋଲି, ମିଛ କଥା। ଟୋଟାଲ୍ ବନୁନି ବା 2 ମିନିଟ୍ରେ, ଯେମିତି ପକେଇଥିବ ସେମିତି ଥାଉଛି ହେଲା। ତ ସେମିତି ନ କରି ଗୋଟେ 5-6 ମିନିଟ୍ ଫୁଟେଇବ ଟିକେ, ହାଇ ଫ୍ଲେମ୍ରେ ଫୁଟ ନହେଲେ ସ୍ଲୋରେ ଫୁଟ, ତୁମ ଇଚ୍ଛା, ଯେମିତି କରୁଛ କର, କିନ୍ତୁ ଆଟଲିଷ୍ଟ 5-6 ମିନିଟ୍ ଫୁଟାଅ। ଫୁଟେଇଲା ପରେ ଗ୍ୟାସ୍ଟାକୁ ବନ୍ଦ କରିଦେବ, କାହିଁକିନା ଯେଉଁ ଏକ୍ସଟ୍ରା ପାଣି ଥିବ ମ୍ୟାଗି ଧୀରେ ଧୀରେ ଫୁଲିଯିବ ହେଲା, ରହିଲା ପରେ ସୋକ୍ ହେଇଯିବ ସବୁ ପାଣି। ତ ତାକୁ ଧରିକି ପାଣି ଟିକେ ଦେଇଥିବ। ଯଦି ସୁପ୍ ଭଳିଆ ଖାଇବ ବୋଲି କହିଲେ ଟିକେ ଅଧିକା ପାଣି ଦେବ, ଆଉ ନାଇଁ ମୋ ଭଳିଆ ଯଦି ଜୁକୁଜୁକିଆ କରିବ ବୋଲି କହିଲେ ଟିକେ କମ୍ ପାଣି ଦେବ ଆଉ ହେଲା। ତାପରେ ତ ଗରମ ଗରମ ମ୍ୟାଗି ଆମର ରେଡ଼ି ଆଉ ହେଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ବୋଲି କହିଲେ ଗୋଟେ ଲାଇକ୍ଟେ କରିବ, ଆଉ ସବସ୍କ୍ରାଇବ୍ ହେଲେ ଗୋଟେ କରିବ ବା, ତୁମେ କିଛି ନ କରିକି ପଳଉଛ ଯେ, ମନେ ପକେଇକି କରି ଏକା ଯିବ।